ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଯାହାକୁ ଧରି ରଖିଅଛି, ସେହି ବ୍ୟକ୍ତି କେବେ ହେଁ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇପାରେ ନାହିଁ। କାରଣ ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ ଯାହାକୁ ଧରିକି ରଖିଅଛି, ତାହାଙ୍କର ବଂଶ ପ୍ରତି ଆଶୀର୍ବାଦ ଥାଏ, ଅନୁଗ୍ରହ ଥାଏ। ଆଉ ଯେଉଁମାନଙ୍କ ଉପରେ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଅଛି, ସେମାନେ ପରିତ୍ରାଣାର୍ଥ ବୃଦ୍ଧି ପାଆନ୍ତି। କୌଣସି ସଙ୍କଟ, କୌଣସି ବିପଦ, କୌଣସି ରୋଗ ସେମାନଙ୍କର ନିକଟବର୍ତ୍ତୀ ହୋଇପାରେ ନାହିଁ ପ୍ରିୟମାନେ। କାରଣ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଏକ ସାମର୍ଥ୍ୟକୁ ବୁଝାଏ, ପରିତ୍ରାଣକୁ ବୁଝାଏ, ଉଦ୍ଧାରକୁ ବୁଝାଏ ଆଉ କ୍ଷମତାକୁ ବୁଝାଏ। ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଯାହାକୁ ଧରିଛି, ସେମାନେ ସ୍ୱର୍ଗୀୟ କ୍ଷମତାରେ ପରିପୂର୍ଣ୍ଣ ଅଟନ୍ତି। ସ୍ୱର୍ଗର କ୍ଷମତା ସେମାନଙ୍କୁ ପ୍ରଦାନ କରିଥାନ୍ତି ସଦାପ୍ରଭୁ ପରମେଶ୍ୱର। ଯଦି ଆମ୍ଭେମାନେ ଗଭୀର ବିଷୟତାକୁ ଯାଉ, ତାହେଲେ ଆମେ ଜାଣିପାରିବା ଯେ ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଇଛନ୍ତି, ପରମେଶ୍ୱର ଯାହାଙ୍କ ଜୀବନରେ ଯୀଶୁଖ୍ରୀଷ୍ଟଙ୍କୁ ଦେଇଅଛନ୍ତି, ଆଉ ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ, ତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ ଗ୍ରହଣ କରିଛନ୍ତି, ସେମାନେ କେବେ ହେଁ ସମସ୍ୟାରେ ପଡ଼ିବ ନାହିଁ। ଅନେକ ସମସ୍ୟା ଦେଖାଯାଇପାରେ, ଅନେକ ଅଭାବ ଅନାଟନ, ଅନେକ ଅସୁବିଧା, ଅନେକ ପ୍ରକାର ପାହାଡ଼ ଉପରେ ସମସ୍ୟା ଛିଡ଼ା ହୋଇପାରେ, କିନ୍ତୁ ସେମାନଙ୍କୁ କେବେ ହେଲେ ନଷ୍ଟ କରିପାରନ୍ତି ନାହିଁ। କାରଣ ସଦାପ୍ରଭୁଙ୍କର ହସ୍ତ, ଦକ୍ଷିଣ ହସ୍ତ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ସଙ୍ଗୀ ଅଟନ୍ତି। ଏଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ପଥ ଓ ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ପଥ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ଜୀବନ ଅଟନ୍ତି। ସେ ସମସ୍ତ ବିଷୟ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଅଟେ। କାରଣ ସଦାପ୍ରଭୁଙ୍କର ଦକ୍ଷିଣ ହସ୍ତ ଯାହାଙ୍କ ଉପରେ ରହିଥାଏ ପ୍ରିୟମାନେ, ସଦାପ୍ରଭୁଙ୍କର ଦୂତଗଣ, ସ୍ୱର୍ଗର ଦୂତଗଣ। ସେ।